ସ୍କୁଲ ଫି ଛାଡ଼ ମାମଲାରେ ହାଇକୋର୍ଟଙ୍କ ସ୍ପଷ୍ଟ ରାୟ ପରେ ଏବେ ସମସ୍ତଙ୍କ ନଜର ରାଜ୍ୟ ସରକାରଙ୍କ ଉପରେ। ଘରୋଇ ସ୍କୁଲରେ କେତେ ପ୍ରତିଶତ ଫି ଛାଡ଼ ହେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଗତକାଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇ କହିଛନ୍ତି, ଘରୋଇ ସ୍କୁଲଗୁଡ଼ିକ ଉପରେ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି ଏବଂ ଫି ଛାଡ଼ ପାଇଁ ସରକାର ନିର୍ଦ୍ଦେଶ ଦେଇପାରିବେ। ଯଦି କୌଣସି ସ୍କୁଲ ଏହାକୁ ଅମାନ୍ୟ କରେ, ତେବେ ଏନ୍ଓସି ପ୍ରତ୍ୟାହାର କରିପାରିବେ ସରକାର। ଘରୋଇ ସ୍କୁଲକୁ ହାଇକୋର୍ଟଙ୍କ ପରାମର୍ଶ, ଲାଭ କରନ୍ତୁ କିନ୍ତୁ ମୁନାଫାଖୋର ମନୋବୃତ୍ତି ନ ରଖନ୍ତୁ। ଘରୋଇ ସ୍କୁଲକୁ ଏପରି ପରାମର୍ଶ ଦେବା ସହ ହାଇକୋର୍ଟ ସ୍ପଷ୍ଟ କରିଛନ୍ତି, ଏହି ସ୍କୁଲଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ସ୍କୁଲ ଫି କମାଇବାକୁ ନିର୍ଦ୍ଦେଶ ଦେଇପାରିବେ ରାଜ୍ୟ ସରକାର। ଏପରିକି ଏହାକୁ ଅମାନ୍ୟ କଲେ ସରକାର ଏନ୍ଓସି ପ୍ରତ୍ୟାହାର କରିବେ ବୋଲି ରାୟରେ କୁହାଯାଇଛି। ହାଇକୋର୍ଟଙ୍କ ଏହି ରାୟ ପରେ କେତେ ଫି ଛାଡ଼ କରିବାକୁ ସରକାର ନିର୍ଦ୍ଦେଶ ଦେବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ଗତକାଲି ଆପଣଙ୍କର ହାଇକୋର୍ଟ ରାୟ ପ୍ରକାଶ ପାଇଛି। ଆଜି ଯାହା ଗଣମାଧ୍ୟମ ମାଧ୍ୟମରେ ଏକଥା କେବଳ ଆମ ନଜରକୁ ଆସିଛି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ଆସିକରି ପହଞ୍ଚିଲା ପରେ, ବିଭାଗରେ ପହଞ୍ଚିଲା ପରେ ବିଭାଗ ଏ ସମ୍ପର୍କରେ ତର୍ଜମା କରି କ'ଣ କରାଯାଇପାରିବ, କ'ଣ ମାନ୍ୟବର ଉଚ୍ଚ ନ୍ୟାୟାଳୟ କ'ଣ କହିଛନ୍ତି ଏବଂ କ'ଣ ପରାମର୍ଶ ଦେଇଛନ୍ତି, ତାକୁ ଦେଖିବା ପରେ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।
ଗଣଶିକ୍ଷା ବିଭାଗର ସଚିବଙ୍କ ଅଧ୍ୟକ୍ଷତା ଦିଆଯାଇଥିବା ପ୍ରସ୍ତାବକୁ ହାଇକୋର୍ଟ ଗୁରୁତ୍ୱ ଦେଇଛନ୍ତି। ଅଭିଭାବକ ସଂଘ, ଘରୋଇ ସ୍କୁଲ ସଂଘ, ମାମଲାର ଆବେଦନକାରୀ ଏବଂ ଗଣଶିକ୍ଷା ବିଭାଗର ମିଳିତ ବୈଠକରେ ସ୍କୁଲ ଫିର କିଛି ଅଂଶ ଛାଡ଼ ନେଇ ସୁପାରିଶ କରାଯାଇଥିଲା। ଏହି ସୁପାରିଶ ଅନୁସାରେ ବାର୍ଷିକ 6,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ଟ୍ୟୁସନ ଫି ଉପରେ 7.5% ଛାଡ଼, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ ଫି ଉପରେ 15% ଛାଡ଼, 48,000ରୁ 72,000 ପର୍ଯ୍ୟନ୍ତ 20%, ବାର୍ଷିକ 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ ଫି ଉପରେ 25%, 1 ଲକ୍ଷରୁ ଅଧିକ ଫି ହୋଇଥିଲେ 26% ଛାଡ଼ ପାଇଁ ସୁପାରିଶ।
ରିଜଲ୍ୟୁସନର ଧାରା 4 ଅନୁସାରେ, ସେକ୍ସନ 4 ଅନୁସାରେ ସରକାର ଫି ନିୟନ୍ତ୍ରଣ କରିକି ସ୍କୁଲକୁ କହିବେ ଯେ ତୁମେ ଏତିକି ଫି ଆଦାୟ କରିପାରିବ। ତାପରେ କହିଛି, ଯେଉଁମାନେ ମାନିବେନି ସରକାରଙ୍କ କଥାକୁ, ସେକ୍ସନ 9 ଅନୁସାରେ ତାଙ୍କ ଏନ୍ଓସି ବା ସିଓଆର୍, ସେତେବେଳେ ଏନ୍ଓସି ଥିଲା, ଏବେ ସିଓଆର୍ ବି ଅଛି, 1ରୁ 8 ପର୍ଯ୍ୟନ୍ତ ସିଓଆର୍ କିମ୍ବା ଏନ୍ଓସି କି ୱିଡ୍ର କରିକି ତାଙ୍କୁ ସ୍କୁଲକୁ କ୍ଲୋଜ୍ କରିପାରିବେ।
ରିଜଲ୍ୟୁସନ୍ ଆଜିର ଡେଟ୍ରେ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛି। ରିଜଲ୍ୟୁସନ୍ର ସେକ୍ସନ୍ 4 ଅନୁସାରେ କାଟାଗୋରିକାଲି କୁହାଯାଇଛି, ଫିସ୍ ନିଆଯିବ ସେଇ ଅନୁସାରେ ଯେଉଁ ଅନୁସାରେ ସେବା ପିଲାମାନଙ୍କୁ ପ୍ରଦାନ କରାଯିବ। କିନ୍ତୁ ସେମାନେ ସେ ଅନୁସାରେ ସେବା ନ ଦେଇ ଯେଉଁ ଫିସ୍ ଚାର୍ଜ କରୁଥିଲେ, ତାକୁ ମାନ୍ୟବର ହାଇକୋର୍ଟ ଅଗ୍ରାହ୍ୟ କରିଛନ୍ତି।
ସରକାରଙ୍କର ନିଷ୍ପତ୍ତି ଆଉ ଆମମାନଙ୍କ ଯାହା ନିଷ୍ପତ୍ତି ଆମେ ନେଇଛୁ ମିଳିତ ଭାବରେ, ସେଇଟାକୁ ସମସ୍ତେ ଗ୍ରହଣ କରିବା ଉଚିତ। କାରଣ ମାନ୍ୟବର ଅଦାଲତ ସେଥିପାଇଁ କହିଲେ, ସୁପାରିଶ କଲେ, ଯେଉଁ 14 ଜଣିଆ କମିଟି ଦେଇଛନ୍ତି ରିପୋର୍ଟ, ତାକୁ କାର୍ଯ୍ୟକାରୀ କରାଯାଉ। ତାକୁ ଆଡ଼ଭୋକେଟ୍ ଜେନେରାଲ ମହୋଦୟ ମଧ୍ୟ କୋର୍ଟ ସମ୍ମୁଖରେ ମଧ୍ୟ ତାକୁ କ୍ଲିଅରଲି କହିଛନ୍ତି ଯେ ଆମେ 19 ନମ୍ବର ପାରାଗ୍ରାଫକୁ ଫଲୋ କରିବୁ।
ଏହା ସହିତ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ଆଦାୟ କରାନଯାଇ ପ୍ରକୃତ ଖର୍ଚ୍ଚ ଅନୁଯାୟୀ ଦେୟ ରଖିବାକୁ ପ୍ରସ୍ତାବ ଦିଆଯାଇଥିଲା। ସେହିପରି ହଷ୍ଟେଲ ଫି 30% ଛାଡ଼ କରିବାକୁ ପ୍ରସ୍ତାବ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।